ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ ଆଜି ଜାଣିବା ନିର୍ଜଳା ଏକାଦଶୀ ବିଷୟରେ। ଏହି ଦିନ କାହିଁକି ଅତି ବିଶେଷ, କ'ଣ କରିବେ, କ'ଣ ନ କରିବେ। ଏହି ଏକାଦଶୀ ସମସ୍ତ ଏକାଦଶୀ ମଧ୍ୟରୁ ଶ୍ରେଷ୍ଠ, ପବିତ୍ର ମନାଯାଏ। ଏହି ଦିନ କେବଳ ଉପବାସ ନୁହେଁ, ବରଂ ଜଳ ମଧ୍ୟ ପିଆଯାଇ ନଥାଏ। ତେଣୁ ଏହାକୁ ନିର୍ଜଳା କୁହାଯାଏ। ଏକାଦଶୀକୁ ନେଇ, ଏହି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀକୁ ନେଇ ଏକ ପୌରାଣିକ କଥା ରହିଛି। ପଦ୍ମପୁରାଣ ଓ ଭାଗବତରେ ଲେଖା ଅଛି, ଭୀମସେନ, ଯିଏ ଭଗବାନ ହନୁମାନଙ୍କ ଭାଇ ଏବଂ ଭୀମ ରୂପରେ ପାଣ୍ଡବ, ସେ ଏକାଦଶୀ ଉପବାସ ରଖିପାରିନଥିଲେ, କାହିଁକି ନା ତାଙ୍କର ଖାଇବା ଅତି ପ୍ରିୟ ଥିଲା। ସେ ଖାଦ୍ୟକୁ ଦେଖି ନିଜର ବ୍ରତ ଭାଙ୍ଗି ଦେଉଥିଲେ। ଭୀମ ଭଗବାନ ବ୍ୟାସଦେବଙ୍କ ପାଖକୁ ଗଲେ। ତେଣୁ ବ୍ୟାସଦେବ କହିଲେ, ତୁମେ ଯଦି ଏକାଦଶୀର ପୁଣ୍ୟ ଚାହୁଁଛ, ତେବେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ନିର୍ଜଳା ଉପବାସ କର। ତେଣୁ ଏହାକୁ ଭୀମ ଏକାଦଶୀ ମଧ୍ୟ କୁହାଯାଏ, କାରଣ ବର୍ଷକ 12 ମାସରେ ଯେତିକି ଏକାଦଶୀ ପଡ଼େ, ସେ ଏକାଦଶୀର ପୁଣ୍ୟ ଯେତିକି, ଗୋଟିଏ ନିର୍ଜଳା ଏକାଦଶୀର ପୁଣ୍ୟ ତା ସହିତ ସମାନ ହୋଇଥାଏ। ଏହି ଦିନ କ'ଣ ପାଇଁ ବିଶେଷ? ଏଥିରେ ଏମିତି କ'ଣ ଅଛି ଯାହାକୁ ନିର୍ଜଳା ଏକାଦଶୀକୁ ଏତେ ବିଶେଷ ମନାଯାଏ? ଏହା ସମସ୍ତ ଏକାଦଶୀ ମଧ୍ୟରୁ ଅତ୍ୟନ୍ତ ପୁଣ୍ୟମୟ, କାହିଁକି ନା ଏହି ଦିନ ଉପବାସ କଲେ ଏକାଦଶୀର ପୁଣ୍ୟ ମିଳେ। ଭଗବାନ ବିଷ୍ଣୁଙ୍କୁ ଏହି ଦିନ ତୁଳସୀ ଫୁଲ, ଧୂପ, ଦୀପ, ନୀଳ ଫଳ ଦ୍ୱାରା ପୂଜା କରାଯିବାର ବିଧେୟ ଅଛି। ଏସବୁ କରିବା ଦ୍ୱାରା ଆପଣଙ୍କ ଜୀବନରେ, ଆପଣଙ୍କ ଘର ପରିବାରର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ସତ୍ୟ ଉପରେ ରହିବା ଉଚିତ। ମାନେ କାହାକୁ ମିଛ କହିବାନି, କାହାକୁ ଠକିବାନି, କାହା ଉପରେ କ୍ରୋଧ ଆଣିବାନି, କାହାଠୁ ଧାର ଆଣିବାନି, କାହା ମନରେ କଷ୍ଟ ଦେଲା ଭଳି କଥା କହିବାନି, କି ମନ ଭିତରେ କାହା ପାଇଁ ରାଗ, ଘୃଣା, ଦ୍ୱେଷ ଭାବ ବି ଆଣିବା ଉଚିତ ନୁହେଁ। ଆସନ୍ତୁ ଆଜି ଜାଣିବା ଏଇ ଉପବାସଟା କେମିତି କରିବା। ଏକାଦଶୀର ଏଇ ଯେଉଁ ଉପବାସ ରହିଛି, କେତେ ସମୟରୁ ଆରମ୍ଭ ହୁଏ, କେତେ ସମୟରେ ଶେଷ ହୁଏ, କ'ଣ କରିକି ଆରମ୍ଭ କରିବା, କ'ଣ କରିକି ଶେଷ କରିବା, ସେ ସବୁ ବିଷୟରେ ଏଥିରେ ଜାଣିପାରିବେ। ସନ୍ଧ୍ୟାବେଳେ ଦଶମୀ ତିଥିରେ ଖୁବ୍ କମ୍ ଭୋଜନ କରନ୍ତୁ, ହାଲକା ଭୋଜନ ଟିକେ କରନ୍ତୁ। ଆଉ ଏକାଦଶୀ ଦିନ ସୂର୍ଯ୍ୟୋଦୟ ଆଗରୁ ଆପଣ ଯଦି ପାଣି ପିଇବା କଥା ପିଇପାରିବେ, କାହିଁକି ନା ସୂର୍ଯ୍ୟୋଦୟ ପରେ ପାଣି ପିଆଯାଇନଥାଏ। ଯେହେତୁ ଏଟା ନିର୍ଜଳା, ତେଣୁକରି ପାଣି ପିଇବା କଥା ନୁହେଁ। ସୂର୍ଯ୍ୟୋଦୟ ପରେ ଆମେ ପାଣି ନ ପିଇକି ନିର୍ଜଳା କରିବା। ବହୁ ଜଣ ଅଛନ୍ତି ରାତି 12ଟା ପରେ ପାଣି ପିଇ ଦେଇକି ବ୍ରତ ଭାଙ୍ଗି ଦିଅନ୍ତି, କିନ୍ତୁ ଏହା ଠିକ୍ ହୋଇନଥାଏ। ମାନେ ବ୍ରତଟି ଆପଣ ସୂର୍ଯ୍ୟୋଦୟଠୁ ଆରମ୍ଭ କରିବେ ଆଉ କେତେବେଳେ ଶେଷ କରିବେ, ସେଇଟା ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇଭଳି ଆଧ୍ୟାତ୍ମିକ ଭିଡ଼ିଓ, ଓଷା ବାର, ରାଶି ସବୁ ବିଷୟରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଶ୍ରୀହରି ନାରାୟଣଙ୍କୁ ମାନନ୍ତି, ତାଙ୍କ ଉପରେ ବିଶ୍ୱାସ ଅଛି, ସେ ଆପଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି, ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଶ୍ରୀହରି ନାରାୟଣ ବୋଲି ଲେଖିଦେବେ। ଆସନ୍ତୁ ଆଜି ଜାଣିବା ଏହି ଉପବାସ କେମିତି କରିବେ। ପ୍ରଥମତଃ ଦଶମୀ ତିଥିରେ ଖୁବ୍ କମ୍ ଭୋଜନ କରିବେ, ହାଲକା ଭାବରେ ଭୋଜନ କରିବେ। ଏକାଦଶୀ ଦିନ ସକାଳୁ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବେ। ପ୍ରଥମେ ଶୁଦ୍ଧପୂତ ଭାବରେ ସ୍ନାନ କରିବେ, ତାପରେ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବେ। ପୁରା ଦିନ ନିର୍ଜଳା ଉପବାସ କରିବେ, କିଛି ଖାଇବେ ନାହିଁ କି ଜଳ ମଧ୍ୟ ପିଇବେ ନାହିଁ। ରାତି ଭରି ଭଜନ, କୀର୍ତ୍ତନ, ଗୀତା ପାଠ କରନ୍ତୁ। ଯଦି ଏ ଏକାଦଶୀର ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତି ଭରି ଭଜନ, କୀର୍ତ୍ତନ, ଗୀତା ପାଠ କରିବେ। ଦ୍ୱାଦଶୀ ଦିନ ବ୍ରାହ୍ମଣଙ୍କୁ ଭୋଜନ କରାଇ ତାପରେ ଆପଣ ଖାଇପାରିବେ।
ଯଦି ଆପଣ ଏକାଦଶୀ ଦିନ ରାତିରେ ଖାଇଦେଉଛନ୍ତି, ତାହେଲେ ଆପଣଙ୍କ ବ୍ରତ ପୁରା ହେବ ନାହିଁ କି ଏକାଦଶୀର ଯେଉଁଭଳି ଫଳ ମିଳିବା କଥା, ଏକାଦଶୀର ଯେଉଁ ପୁଣ୍ୟ ମିଳିବା କଥା, ସେଭଳି ପୁଣ୍ୟ ଆପଣଙ୍କୁ ମିଳିବ ନାହିଁ ଯଦି ଆପଣ ଏକାଦଶୀ ଦିନ ବ୍ରତ ଭାଙ୍ଗି ଦେଉଛନ୍ତି, ଖାଇ ଦେଉଛନ୍ତି। ଦ୍ୱାଦଶୀ ଦିନ ଯେତେ ବ୍ରାହ୍ମଣଙ୍କୁ ଭୋଜନ କରେଇବେ, ତାପରେ ଯାଇ ଆପଣ ଭୋଜନ ଗ୍ରହଣ କରିବେ। ଏହି ଏକାଦଶୀ ଦିନ କ'ଣ କରିବା ବାରଣ ହୋଇଥାଏ, କ'ଣ କଲେ କ୍ଷତି ହୋଇଥାଏ, କ'ଣ କଲେ ଆମର ପାପ ହୋଇଥାଏ, କ'ଣ କରିବା ଦ୍ୱାରା ଆମ ଘରର ଅନିଷ୍ଟ ହୋଇଥାଏ। ଜଳ ବ୍ୟତୀତ କିଛି ଖାଇବେନି। ଆପଣ ଓଷା କରିଥିବେ, ଜଳ ପିଉନଥିବେ, କିନ୍ତୁ ଫଳମୂଳ ଖାଇଦେଉଥିବେ, କିନ୍ତୁ ତା'ର କିଛି ବି ଲାଭ ମିଳିନଥାଏ ବା ଏକାଦଶୀ ଦିନ କିଛି ବି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ମାନେ ମିଛ କାହାକୁ କହିବେନି, କାହାକୁ ରାଗିକି କହିବେନି, ଦୁଷ୍ଟ କାର୍ଯ୍ୟ, ଖରାପ କାର୍ଯ୍ୟରୁ ନିବୃତ୍ତ ରହିବେ, କାହା ମନରେ କଷ୍ଟ ଦେବେନି, କାହାକୁ ବାଧିଲା ଭଳିଆ କଥା କହିବେନି, ଗୁରୁଜନଙ୍କୁ ସମ୍ମାନ କରିବେ, ସ୍ନେହମାନ ସାନମାନଙ୍କୁ ସ୍ନେହ କରିବେ, କାହା ମନରେ ଏମିତି କିଛି କଥା କହିବେନି ଯାହାଦ୍ୱାରା ମନକୁ କଷ୍ଟ ହେବ, ତାଙ୍କ ମନ ବାଧିବ। ତାଙ୍କ ଆତ୍ମା ବାଧିଲା ମାନେ ଆପଣଙ୍କ ବ୍ରତର କିଛି ବି ମୂଲ୍ୟ ରହିବ ନାହିଁ। ତେଣୁକରି ଯେତେ ସମ୍ଭବ ମିଠା କଥା ସମସ୍ତଙ୍କୁ କୁହନ୍ତୁ। ଏହାଦ୍ୱାରା ଶ୍ରୀହରି ନାରାୟଣ ବି ଖୁସି, ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ଘରେ ଧନ ଜନର କେବେ ଅଭାବ ରହିନଥାଏ। ଭାଗବତ ମଧ୍ୟ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। କାହିଁକି କୁହାଯାଇଛି ନା, ପ୍ରତ୍ୟେକ ମିଠା ମଧୁର କଥା କହିବା ଦ୍ୱାରା ଆପଣଙ୍କ ସାମ୍ନା ଲୋକଟି ଖୁସି ହୋଇଥାଏ। ଜଣଙ୍କ ଆତ୍ମାକୁ ଖୁସି କରିପାରିଲେ ଭଗବାନ ବି ଖୁସି ହେବେ। ତେଣୁ ଏହି ଦିନ କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ। ଏହି ଦିନ ଯଦି ଏଇସବୁ ଜିନିଷ ବାରଣ କରି ରହିବେ ନା, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ଏହି ଦିନ ଯଦି ଏକାଦଶୀ କରୁଛନ୍ତି, ଆପଣଙ୍କୁ କ'ଣ ଲାଭ ମିଳିବ? ଏହି ଏକାଦଶୀ କରିବା ଦ୍ୱାରା ଆପଣଙ୍କର କ'ଣ ପୁଣ୍ୟ ହୋଇଥାଏ? ସମସ୍ତ ପ୍ରକାର ପାପ ଧୋଇ ହେଇଯାଏ ବା ପାପ ଆମର ପ୍ରାୟଶ୍ଚିତ ହୋଇଯାଏ, ଯଦି ନିର୍ଜଳା ଏକାଦଶୀ ଠିକ୍ ରୂପରେ ନିୟମ ନିଷ୍ଠାର ସହିତ, ଭକ୍ତିର ସହିତ କରିବେ ନା, ସମସ୍ତ ପାପ ଆପଣଙ୍କର ଦୂର ହେବ ଆଉ ମୋକ୍ଷ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହେବ। ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ଲାଭ ହେବ। ଜନ୍ମ ଜନ୍ମର ପାପ ନାଶ ହେବ। ଆପଣଙ୍କର ମୃତ୍ୟୁ ପରେ ଆପଣ ମୋକ୍ଷ ଲୋକକୁ ନିଶ୍ଚିତ ଭାବରେ ଯିବେ, କାରଣ ଆପଣ ଶ୍ରୀହରି ନାରାୟଣଙ୍କ ଶରଣରେ ଅଛନ୍ତି, ତାଙ୍କର ଏକାଦଶୀ ବ୍ରତ କରିଛନ୍ତି। ଯଦି ନିୟମ ନିଷ୍ଠା ଭାବରେ କରିଦେବେ, ତ ତାଙ୍କର ଆଶୀର୍ବାଦରୁ ଆପଣ ମୃତ୍ୟୁ ପରେ ତାଙ୍କରି ପାଖକୁ ଯିବେ। ଆଉ ବଞ୍ଚିଥିବା ଅବସ୍ଥାରେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ସନ୍ତାନ ସୁଖ, ସବୁ ପ୍ରକାର ସୁଖ ମିଳିବ। ନିର୍ଜଳା ଏକାଦଶୀ କେବଳ ଉପବାସ ନୁହେଁ, ଏହା ହେଉଛି ଆତ୍ମଶୁଦ୍ଧି, ଭକ୍ତି ଓ ଶ୍ରଦ୍ଧାର ପରୀକ୍ଷା। ଯଦି ଆପଣ କାୟ, ମନ, ବାକ୍ୟରେ ଏହି ଉପବାସ କରିବେ ନା, ତେବେ ଭଗବାନ ବିଷ୍ଣୁ ନିଶ୍ଚିତ ରୂପେ ଆପଣଙ୍କ ଉପରେ ଦୟା କରିବେ। ମାନେ ଆପଣ ଯଦି କାହାକୁ କଷ୍ଟ ଦେଇନଥିବେ, ଏହି ବ୍ରତକୁ ସଠିକ୍ ରୂପରେ ପାଳନ କରିବେ ନା, ଭଗବାନ ନିଶ୍ଚିନ୍ତ ଆପଣଙ୍କର ସାଥ ଦେବେ, ଆପଣଙ୍କ ମନବାଞ୍ଛା ପୂରଣ କରିବେ। ଆପଣଙ୍କ ପରିବାର ଆଉ ଆପଣଙ୍କ ପିଲାମାନେ କିମ୍ବା ଆପଣଙ୍କ ଜୀବନରେ କୌଣସି ପ୍ରକାର ଅଭାବ ରହିବ ନାହିଁ।